ପ୍ରଥମ ଅଧ୍ୟାୟରେ, ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟ 7 ପଦରୁ ଆମେ ଟିକେ ଦେଖିବା। ଓକେ, ଧ୍ୟାନ ଦେଇ ଶୁଣନ୍ତୁ। ବାଇବଲର ପ୍ରଥମ ପୁସ୍ତକ ହେଲା ଆଦି ପୁସ୍ତକ। ଆଦି ପୁସ୍ତକ ହେଉଛି, କହିବାକୁ ଗଲେ ସେଟା ହେଉଛି ମୂଳ ପୁସ୍ତକ। ମୂଳ ପୁସ୍ତକ ବୋଲି କହିଲେ ଆଦି ପୁସ୍ତକରେ ଆପଣମାନେ ଦେଖିବେ କେତେଟା ବିଷୟ ଆରମ୍ଭ ହେଇଛି। ପ୍ରକାଶିତ ବାକ୍ୟରେ ଦେଖିବେ ସେ ଯୋଉ ଆରମ୍ଭ ହେଇଛି ଆଦି ପୁସ୍ତକରେ, ପ୍ରକାଶିତ ବାକ୍ୟରେ କ'ଣ ହେଇଯାଇଛି? ସେଟା ଶେଷ ହେଇଯାଇଛି, ଶେଷ ହେଇଯାଇଛି। ଆଦି ପୁସ୍ତକରେ ଆପଣମାନେ ଦେଖିବେ ଚତୁର୍ଥ ଦିନରେ କ'ଣ ହେଇଛି? ସୂର୍ଯ୍ୟକୁ ପରମେଶ୍ୱର ତିଆରି କଲେ। ମାତ୍ର ପ୍ରକାଶିତ ବାକ୍ୟରେ ସେ କହୁଛନ୍ତି ଆମକୁ ଆଉ ସୂର୍ଯ୍ୟ ଦରକାର ନାହିଁ। ପରମେଶ୍ୱରଙ୍କର ଯୋଉ ନଗରରେ ଆଉ ସୂର୍ଯ୍ୟର ଆବଶ୍ୟକ ନାହିଁ। ପ୍ରକାଶିତ ବାକ୍ୟ, ଆଦି ପୁସ୍ତକରେ ସୂର୍ଯ୍ୟର ଆରମ୍ଭ ହେଲା, ପ୍ରକାଶିତ ବାକ୍ୟରେ ସୂର୍ଯ୍ୟର ଅନ୍ତ ହେଇଯାଉଛି। ଆଦି ପୁସ୍ତକରେ ଆପଣମାନେ ଦେଖିବେ ପାପର ଗୋଟେ ଆରମ୍ଭ ହଉଛି, ପ୍ରକାଶିତ ବାକ୍ୟରେ ପାପର ସମାପ୍ତି ହେଇଯାଉଛି। ଏଠି ଦେଖିବେ ଶୟତାନ ଲୋକମାନଙ୍କୁ ଭ୍ରାନ୍ତ କରୁଛି, ମାତ୍ର ପ୍ରକାଶିତ ବାକ୍ୟରେ ଆପଣ ଯିବେ ଶେଷ ଆଡ଼କୁ ଦେଖିପାରିବେ ଆଉ ସେ ଭ୍ରାନ୍ତ କରିପାରିବେ, ତାକୁ 1000 ବର୍ଷ ପାଇଁ ବନ୍ଦ କରିକିନା ତାକୁ ରଖାହେଇଛି। ବୋଲେ ଆଦି ପୁସ୍ତକରେ ଅନେକ ବିଷୟ ଆରମ୍ଭ ହେଉଛି, ପ୍ରକାଶିତ ବାକ୍ୟରେ ଅନେକ ବିଷୟ ଯାଇକିନା ସରିଯାଉଛି। ସେଥିପାଇଁ ବାଇବଲର ଯଦି ଆମେ ଆଦି ପୁସ୍ତକକୁ କାଢ଼ିଦେବା ଆଉ ଯଦି ପ୍ରକାଶିତ ବାକ୍ୟ କାଢ଼ିଦେବା ବୋଲି କହିଲେ ଆମେ କିଛି କରିପାରିବା ନାହିଁ, କିଛି କରିପାରିବା ନାହିଁ। ସେଥିପାଇଁ ଆଦି ପୁସ୍ତକ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରକାଶିତ ବାକ୍ୟ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦୂରକୁ, ବହୁତ ଦୂରକୁ ଦେଖିବା ପାଇଁ ଆମ ପାଖରେ କ'ଣ ଯନ୍ତ୍ର ଅଛି? ଦୂରବୀକ୍ଷଣ ଯନ୍ତ୍ର, ବିଭିନ୍ନ ପ୍ରକାର ଟେଲିସ୍କୋପ ଯାକ ତିଆରି କରୁଛନ୍ତି, ବହୁତ ବହୁତ ଦୂରକୁ ସେମାନେ ଦେଖିପାରୁଛନ୍ତି। ମାତ୍ର ଆମେ ଯଦି ବହୁତ ଦୂରକୁ ଦେଖିବା ପାଇଁ ଚାହିଁବୁ, ଆମର ଟେଲିସ୍କୋପ ବା ଦୂରବୀକ୍ଷଣ ଯନ୍ତ୍ର ହେଲା ବାଇବଲ। ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ଆମେ ଯେତେ ଦୂର ଦେଖିପାରିବୁ ଯେ ଅନ୍ୟ କେହି ଦେଖିପାରିବେ। ଆମେ ଏଇ ସମୟରେ ଏକା ଅଛୁ, ଆମେ କ'ଣ ଦେଖିପାରୁଛୁ? ଆମେ ଆଗକୁ ଆଗକୁ ଆଗକୁ, ଯୋଉଟା ସାଇନ୍ସ ଦେଖିପାରିବ ନାହିଁ, କୌଣସି ଦୂରବୀକ୍ଷଣ ଯନ୍ତ୍ର ଦେଖିପାରିବ ନାହିଁ। ଆମେ ଏତେ ଆଗକୁ ଦେଖିପାରିବୁ ଆମେ, ଆହୁରି ଏତେ ପଛକୁ ମଧ୍ୟ ଆମେ ଦେଖିପାରିବୁ। ଏଇଟା ପ୍ରଭୁଙ୍କ ବାକ୍ୟରେ ଏକା ଆମେ ଏତେ ସବୁ ଦେଖିପାରୁ। ଆମେ ଏଇ ସ୍ଥାନରେ ରହୁ ରହୁ ଆମେ ଜାଣିପାରୁଛୁ ଆମର ପ୍ରଭୁ ଆସୁଛନ୍ତି। ଆମେ ଜାଣିପାରୁଛୁ ଗୋଟେ ନୂଆ ଆକାଶ, ନୂଆ ପୃଥିବୀ, ଗୋଟେ ନୂଆ ଜିରୁସାଲମ ତିଆରି ହେଇଛି। ଏସବୁ ଯାକ ଆମେ ଦେଖିପାରୁଛୁ। ଏ ବାକ୍ୟ ମାଧ୍ୟମରେ ଆମେ ଦୂରକୁ ଦେଖିପାରୁ। ମାତ୍ର ବହୁତ ଜଣ ଅନ୍ଧ ଅଛନ୍ତି, ସେମାନେ ଦେଖିପାରିବେ ନାହିଁ। ଆମେ ଦିନ ଅନ୍ଧ ଥିଲୁ, ମାତ୍ର ପ୍ରଭୁ ଆମକୁ ଚକ୍ଷୁ ଫିଟାଇଛନ୍ତି। 7 ପଦରୁ ପଢୁଛି। ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ, ଯେଉଁମାନେ ତାହାଙ୍କୁ ବିନ୍ଧିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ। ସେ କାହିଁରେ ଆସୁଛନ୍ତି? ମେଘମାଳାରେ ଆସୁଛନ୍ତି। ଏବ୍ରୀ ପୁସ୍ତକ କାଢ଼ନ୍ତୁ, 12 ଅଧ୍ୟାୟ। ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟ 1 ପଦରୁ ପଢୁଛି, ଦେଖନ୍ତୁ। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ। ଏଠି କଣ ଲେଖାଯାଉଛି? କି ସାକ୍ଷୀ ବୋଲି ଲେଖାଯାଉଛି? ମେଘ ତୁଲ୍ୟ ସାକ୍ଷୀ। ଯୀଶୁ ଖ୍ରୀଷ୍ଟ କାହିଁରେ ଆସୁଛନ୍ତି? ଏଟା କଣ ଲେଖାଯାଉଛି? ମେଘ ତୁଲ୍ୟ ସାକ୍ଷୀ ଲେଖାଯାଉଛି। ହେଲେ କେତେଜଣ କହନ୍ତି ଯେ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁନାହାନ୍ତି, ଅନେକ ସାକ୍ଷୀଙ୍କର ସହିତ ଆସୁଛନ୍ତି ବୋଲି। ହେଲେ ଯୀଶୁ ଖ୍ରୀଷ୍ଟ ଅନେକ ସାକ୍ଷୀଙ୍କ ସହିତ ଆସୁଛନ୍ତି ନା ମେଘମାଳାରେ ଆସୁଛନ୍ତି? ମେଘମାଳାରେ। କନଫର୍ମ ତ? ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘତୁଲ୍ୟ ସାକ୍ଷୀମାନଙ୍କ ସହିତ ଆସୁନାହାନ୍ତି। କାହିଁକି? ସେ ମେଘମାଳାରେ ଆସୁଅଛନ୍ତି। ଏଇଟା ଜାଣିଦେବା ଆମେ। ସେଥିପାଇଁ ଅନେକ ଜଣ, ମୁଁ କାହିଁକି ଏଇସବୁ ଯାକ ଇଆଡ଼ୁ ସିଆଡ଼ୁ ଆପଣଙ୍କୁ ନେଉଛି, ଯେମିତିକି ଅନ୍ୟ ସମୟରେ ବାଇବଲ ଷ୍ଟଡି ବା ରେଭେଲେସନ ପୁସ୍ତକ ପଢ଼ିଲା ପରେ, ହଁ ନାଇଁ, ଆମର ପାଷ୍ଟର ବାବୁ ଆମକୁ ଏ ମେଘତୁଲ୍ୟ ସାକ୍ଷୀ ପରି କହିନଥିଲେ ବୋଲି। ସେଥିପାଇଁ ମୁଁ ସବୁ ପଏଣ୍ଟକୁ ଧୀରେ ଧୀରେ ମୁଁ ଟଚ୍ କରିବା ପାଇଁ ଚାହେଁ। ଏଇ ବିଷୟ ଏକା ମୁଁ ବାଗ୍ରାରେ 7 ଅଧ୍ୟାୟ ମୁଁ ପ୍ରଚାର କରିଥିଲି, ଏଇଠି ମଧ୍ୟ ମୁଁ ସେଇ 7 ପଦ ଆଗ ପ୍ରଚାର କରିବି, ଆଗକୁ ବଢ଼ିବି ଧୀରେ କରିକିନା।
ହେଲେ ଏଇ ଜାଗାରେ ଯେତେବେଳେ ଆମେ ପଢୁଛୁ, ଏଇ ପ୍ରକାଶିତ ବାକ୍ୟର ମୁଖ୍ୟ ବିଷୟ କ'ଣ ହେଲା? ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପ୍ରକାଶିତ ବାକ୍ୟର ହେଲା ମୁଖ୍ୟ ବିଷୟ। ଏଇଟା ଆମେ ବିଭିନ୍ନ ବିଷୟ ଗୁଡ଼ିକ ଦେଖୁଛୁ, ମାତ୍ର ମୁଖ୍ୟ ବିଷୟ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ଏଇଠି ଆମେ ଦେଖିବାକୁ ପାଉଛୁ ଯେ ତିନିଟା ବିଷୟ ମୁଁ ଯେମିତି କହିଥିଲି, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦର୍ଶନ କରିବେ, ଯେଉଁମାନେ ତାହାଙ୍କୁ ବିନ୍ଧିଲେ ସେମାନେ ମଧ୍ୟ ଦର୍ଶନ କରିବେ, ଆଉ ପୃଥିବୀର ବୀର ସମସ୍ତ ଗୋଷ୍ଠୀ ତାହାଙ୍କ ଆଗମନ ସକାଶେ ବିଳାପ କରିବେ ଲେଖାଯାଉଛି। ଏଠି କିଛି ଗୋଟେ ମିସିଂ ଲାଗୁନାହିଁ? କୋଉ ବିଷୟ ଏଇ ଜାଗାରେ ଆମେ ମିସ୍ କରୁଛୁ? ଆମେ 7 ଅଧ୍ୟାୟରେ କିଛି ଗୋଟେ ଆମେ 7 ପଦରେ କିଛି ଗୋଟେ ମିସ୍ କଲା ପରି ଲାଗୁଛି ଆମକୁ, ନାଇଁ? ଏଇ ଜାଗାରେ ଆମେ ଦେଖିପାରୁଛୁ ଯିହୁଦୀ ଲୋକଙ୍କୁ ଦେଖିପାରୁଛୁ, କେଉଁମାନେ ବିନ୍ଧିଲେ? ଯିହୁଦୀ ଲୋକମାନେ ଦେଖିପାରୁଛୁ। ଆହୁରି ଅବିଶ୍ୱାସୀ ମାନଙ୍କୁ ଦେଖୁଛୁ, ଯେଉଁମାନେ ଆସିଲେ ବିଳାପ କରୁଛନ୍ତି। ମାତ୍ର ଆମେ କାହାକୁ ଦେଖିପାରୁନୁ? ଆମେ
ମଣ୍ଡଳୀ ଉଠାଯାଇଥିବ।
ହଁ, ନାଇଁ, ଆମେ ସେଇ ବିଷୟ ଆମେ ଶିଖିବାର ଆବଶ୍ୟକ ରହିଛି। ମଣ୍ଡଳୀ ଉଠା ଯାଇଥିବ, ହେଲେ ଏଇଟା ସବୁ ଲୋକ ଦେଖିବେ ବୋଲି କହୁଛନ୍ତି ଏଇଟା। ହେଲେ କି ପ୍ରକାର ଏଇଟା ଆଗମନ ହେଇଥିବ ଏଇଟା? ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ୍ୟ ଆଗମନ, ମେଘମାଳାର ଆଗମନ। ଆଉ ଗୋଟେ ଯୀଶୁ ଖ୍ରୀଷ୍ଟଙ୍କର କି ଆଗମନ ଅଛି? ଗୁପ୍ତ ଆଗମନ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ ଆଉ ମଣ୍ଡଳୀକୁ ଉଠେଇକିନା ନେଇଯିବେ ବୋଲିକିନା କୁହାଯାଉଛି। ଏଇ ବିଷୟକୁ ଆମେ ଧୀରେ ଧୀରେ ଆଗରେ ଆଗରେ ଆମେ ପଢିବା। ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ଏକା ଆଗମନ ଅଛି ନା ଗୋଟେ ଚୋର ପରି ଆଗମନ ଅଛି, ଆମେ ଜାଣିବାର ଆମମାନଙ୍କର ଆବଶ୍ୟକ ରହିଛି। ଆମେ ଧୀରେ ଧୀରେ ଆଗକୁ ପଢି ପଢି ଗଲେ ଆମେ ସେ ବିଷୟରେ ଆମେ ଜାଣିପାରିବା। 8 ପଦ ଆମେ ପଢିଛୁ, ଆମେ ଜାଣିଛୁ। 9 ପଦ, ତୁମ୍ଭମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ। କାହା ସମ୍ବନ୍ଧୀୟ କ୍ଲେଶ? ଯୀଶୁଙ୍କ ସମ୍ବନ୍ଧୀୟ। ଆମ ଜୀବନରେ ବିଭିନ୍ନ ପ୍ରକାର କ୍ଲେଶ ଅଛି, ନାଇଁ କି? ବିଭିନ୍ନ କ୍ଲେଶ ଅଛି, ମାତ୍ର କି କ୍ଲେଶ? ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ନିମନ୍ତେ। ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ଯୀଶୁଙ୍କ ସମ୍ବନ୍ଧୀୟ ରାଜ୍ୟ, ଯୀଶୁଙ୍କ ସମ୍ବନ୍ଧୀୟ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ସେହି ସମୟରେ ରାଜା ଯୀଶୁଙ୍କ ଯୋହନଙ୍କୁ ଦଣ୍ଡ ଦେଇକିନା ଯୀଶୁଙ୍କର ଲାଗି ସେ ଆଜି ପାତ୍ମ ନାମକ ଦ୍ୱୀପରେ ଅଛି ବୋଲିକିନା ସେ ସାକ୍ଷ୍ୟ ଦେଉଛନ୍ତି। ତାପରେ ପଢୁଛି, ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି। ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟଡିରେ ପ୍ରଭୁଙ୍କର ଦିନ ବୋଲେ କ'ଣ ଆପଣମାନଙ୍କୁ ମୁଁ କହିଦେଇଛି, ସେ ବିଷୟରେ ଆଉ ବର୍ଣ୍ଣନା କରିବା ପାଇଁ ଚାହେଁ ନାହିଁ। ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସ୍, ସୁର୍ନା, ପର୍ଗମ, ଥୁଏଥିରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। ଏଇଟା ହେଉଛି ଏସିଆ ମାଇନରର ସାତଟା ମଣ୍ଡଳୀ। 12 ପଦ, କିଏ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି, ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। 13 ପଦ, ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା। 13 ପଦ, 14 ପଦ, 15 ପଦ, 16 ପଦ ଯେତେବେଳେ ଆପଣମାନେ ପଢ଼ିବେ, ଏଇ ଜାଗାରେ କାହା ବିଷୟରେ କୁହାଯାଉଛି? ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଏଇ ଜାଗାରେ କୁହାଯାଉଛି। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି। ଏଇ ଜାଗାରେ ଆପଣମାନେ ରଖନ୍ତୁ, ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକ ଗୋଟିଏ ଫିଟେଇବେ, ତାହାର 53 ଅଧ୍ୟାୟ। ତାହାର ମୁଁ ଏକ ପଦରୁ ପଢୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଆମ୍ଭମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରାତୁଲ୍ୟ ଓ ଶୁଷ୍କ ଭୂମିର ଉତ୍ପନ୍ନ ମୂଳତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ। ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଏକ ଲୋକତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ଏଇଟା ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନରେ କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟଙ୍କର ଚିତ୍ରକୁ ଏଇ ଜାଗାରେ ଯିଶାଇୟ ବର୍ଣ୍ଣନା କରୁଅଛନ୍ତି। କୋଉ ପ୍ରକାର ବର୍ଣ୍ଣନା କରୁଛନ୍ତି? ତାଙ୍କୁ ଦେଖିଲେ କେମିତି ଲାଗୁଛି ଲୋକମାନଙ୍କୁ? ଏ ଯୋଉ ଦୁଇ ପଦରେ ଆମେ ଦେଖିପାରୁଛୁ, ତାହାଙ୍କର ରୂପ କି ଶୋଭା ନାହିଁ। ତାଙ୍କୁ ଦେଖିଲେ ତାଙ୍କ ରୂପ ନାହିଁ, ତାଙ୍କର ଶୋଭା ନାହିଁ ବୋଲି କହିଲେ ଦେଖିବାକୁ ଏତେ ଆଟ୍ରାକ୍ଟିଭ ନାହାନ୍ତି ସେ। ମାନେ ଆମମାନଙ୍କ ଘରେ ଯାକ ଯୋଉ ଫଟୋ ଯାକ ଥିଲା, କେତେ ଆଟ୍ରାକ୍ଟିଭ ଥିବ ଗୋଟେ, ବହୁତ ଆଟ୍ରାକ୍ଟିଭ, ସେଇ ପ୍ରକାର ଫଟୋ। ମାନେ ଲେଖା ଯାଉଛି, ତାହାଙ୍କର ରୂପ ନାହିଁ କି ଶୋଭା ନାହିଁ, ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ କୁହାଯାଉଛି। ଆହୁରି ତିନି ପଦରେ, ସେ ଅବଜ୍ଞାତ, ମନୁଷ୍ୟ ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକତୁଲ୍ୟ ବୋଲି କହିଲେ। ଏଇ ଜାଗାରେ ଆମେ ଦେଖୁଛୁ, ପୁରାତନ ନିୟମରେ ଯୀଶୁଙ୍କୁ ଦେଖିଲେ ଲୋକମାନେ ଦେଖିବାକୁ ଇଚ୍ଛା କରିବେ ନାହିଁ, ମୁଖ ଲୁଚେଇ ଦେବେ। ମାତ୍ର ଆମେ ଯେତେବେଳେ ପୁନରୁତ୍ଥିତ ଯୀଶୁ, ମହିମାନ୍ୱିତ ଗୌରବାନ୍ୱିତ ଯୀଶୁଙ୍କୁ ଦେଖୁଛୁ, କେମିତି ଆମେ ଯୀଶୁଙ୍କୁ ଦେଖୁଛୁ? ଆମେ କେମିତି ଆମେ ଦେଖୁଛୁ? ଯୀଶୁଙ୍କର ଗୋଟେ ଗୌରବମୟ ଅବସ୍ଥାକୁ ଆମେ ଦେଖୁ ବୋଲି କହିଲେ, ଏଇ ଯୋଉ ପୁରାତନ ନିୟମରେ 53 ଅଧ୍ୟାୟରେ ଯୋଉ ଦିଆହେଇଛି ଯିଶାଇୟ, ସେଇ ଯୀଶୁଙ୍କୁ ଲୋକମାନେ ପ୍ରେମ କରିପାରିବେ ନାହିଁ। ତାଙ୍କୁ ଦେଖିଲେ ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କ ପ୍ରେମରେ ପଡ଼ିପାରିବେ ନାହିଁ। ମାତ୍ର ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ, ଏତେ ଗୌରବାନ୍ୱିତ, ଏତେ ଆଟ୍ରାକ୍ଟିଭ ଯୀଶୁ ବୋଲି କହିଲେ, ତାଙ୍କର ଆଖିକୁ ତୁମେ ଦେଖବ ବୋଲି କହିଲେ, ତାଙ୍କର ଆଖି ଯେ କେମିତି ଲେଖାଯାଉଛି ସେଠି? ଅଗ୍ନି ଶିଖା ପରି ଲେଖାଯାଉଛି ନା? ସେ ଲେଖା ହେଇଛି ନା? ବୋଲି କହିଲେ, ଗୋଟେ କନ୍ୟା ପାଇଁ ଗୋଟେ ବରକୁ ରଖାଯାଇଥିବ। ସେ ବର ବିଷୟରେ ଏ କନ୍ୟାକୁ କୁହାଯିବ, ତ ବରକୁ ଟିକେ ବର୍ଣ୍ଣନା କର। ସେ କେତେ ସୁନ୍ଦର ଭାବେ ତାର ବରକୁ ସେ କ'ଣ କରିବ? ବର୍ଣ୍ଣନା କରିବ। ବୋଲେ ଏଇଟା ଯୀଶୁଙ୍କର ଯୋଉ ଗୌରବମୟ ଅବସ୍ଥାକୁ ତୁମେ ଦେଖିକିନା ଆମକୁ ଡରବା ପାଇଁ ଏଇ ଯୋଉ ତାଙ୍କର ଏଇ ଯୋଉ ଗୌରବମୟ ଯେ ଦେଖାଯାଉଛି ନା, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କର ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ତାହାଙ୍କର ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କର ସ୍ୱର ମହା ଜଳ କଲ୍ଲୋଳ ସଦୃଶ୍ୟ। ଏଇଟା ହଉଛି ପ୍ରଭୁଙ୍କର ସେ ଗୌରବ। ଏବେ ଆଉ ଭାବନ୍ତୁ ନାହିଁ ଯେ ଆଉ ଯୀଶୁଖ୍ରୀଷ୍ଟ ସେଇ ମେଷ ପରି ଥିବେ ନାହିଁ। ପ୍ରଥମେ ଯୀଶୁଖ୍ରୀଷ୍ଟ କେମିତି ଆସିଲେ? ମେଣ୍ଢା ପରି ଆସିଲେ। ଏବେ କେମିତି ଆସିବାକୁ ଚାହୁଁଛନ୍ତି? ଏବେ ଯିହୁଦା ବଂଶର ସିଂହ ପରି ଆସିଲେ। ଏବେ ଆଉ ଲୋକମାନଙ୍କ ପାଇଁ ମୃତ୍ୟୁବରଣ କରିବା ପାଇଁ ଆଇବେ ନାହିଁ। ଏବେ ଲୋକମାନଙ୍କୁ, ତାଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ପରିତ୍ରାଣ ନିମନ୍ତେ ଆସିବେ, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ନିମନ୍ତେ ସେ ଆସିବେ। ତା ପଛେ ଆମେ 16 ପଦ ପଢ଼ିବା। ଏଇଟା ଇମ୍ପୋର୍ଟାଣ୍ଟ ପଦ, ଭଲ ଭାବେ ଶୁଣନ୍ତୁ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଅଛନ୍ତି। କୋଉ ହାତରେ? ଦକ୍ଷିଣ ହସ୍ତରେ। ଆଉ 20 ପଦ ପଢୁଛି, ଦେଖନ୍ତୁ, ସେ ନକ୍ଷତ୍ରର ମିଷ୍ଟ୍ରିକୁ ବା ରହସ୍ୟକୁ ଏଠି ସେ ରିଭିଲ୍ କରୁଛନ୍ତି। ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସୁବର୍ଣ୍ଣ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି। ହେଲେ ଯୀଶୁଙ୍କର ଦକ୍ଷିଣ ହସ୍ତରେ ଯେଉଁ ଆମେ ସାତଟା ନକ୍ଷତ୍ର ବା ତାରା ଦେଖୁଛୁ, ସେମାନେ କିଏ? ମଣ୍ଡଳୀର ଦୂତ। ସାତଟା ମଣ୍ଡଳୀକୁ ସାତଟା ଦୂତ ପ୍ରଭୁ ଦେଇଛନ୍ତି। ହେଲା, ସେମାନେ ତାରା ନାହାନ୍ତି। ତାଙ୍କୁ କ'ଣ ଲେଖାଯାଉଛି? ସେମାନେ ମଣ୍ଡଳୀର ଦୂତ ଗୁଡ଼ିକ। ହେଲେ ସେ ଦୂତ ଗୁଡ଼ିକର ନାଁ କ'ଣ?
ଏବେ ଦୂତ କାହିଁକି ମୁଁ କହୁଛି, ଦୂତ ଗୁଡ଼ିକର ନାଁ ଦିଆଯାଇଛି ବାଇବଲରେ? ହେଲେ ବାଇବଲରେ ନ ଦିଆ ହେଇଥିବାଟା ଯଦି ମୁଁ କହିବି ଏଇଟା ଦୂତର ନାଁ ଅମୁକ, ସେ ଦୂତର ନାଁ ସମୁକ, ସେ ଦୂତର ନାଁ ସମୁକ ବୋଲି କହିଲେ କ'ଣ ହେବ? ମୁଁ ଭୁଲ ହେଇଛି। ସେଥିପାଇଁ ଆମର ଏହି ପୃଥିବୀରେ ଏମିତି ଗୋଟେ ଦଳର ଲୋକ ଅଛନ୍ତି, ସେ ସାତଟା ଦୂତକୁ ସେମାନେ ସାତଟା ନାଁ ଦେଇଛନ୍ତି, ସାତଟା ନାଁ ଦେଉଛି। ମୁଁ ପଢ଼ି ଦଉଛି ଆପଣମାନଙ୍କ ପାଇଁ, ଆପଣମାନେ ଜାଣନ୍ତୁ। ହଁ, ନାଇଁ, ଜାଣନ୍ତୁ ଯେ ଆମକୁ ଯେମିତି କିଏ ଭ୍ରାନ୍ତ ନ କରିବେ ଆମେ। ହେଲା, ପ୍ରଥମ ମଣ୍ଡଳୀ କ'ଣ? ଏଫିସସ୍। ଏଫିସସ୍ର ଦୂତଙ୍କ ନାଁ ହେଲା ପାଉଲ ବୋଲି କହୁଛନ୍ତି। ତାପରେ ଦ୍ୱିତୀୟ ମଣ୍ଡଳୀ ହେଲା ସ୍ମର୍ଣ୍ଣା, ହେଲା ଏର୍ନିୟସ୍ ବୋଲି କହୁଛନ୍ତି। ତା ପଛେ ପର୍ଗମ, ମାଟିର ବୋଲେ ମାଟିର ଲୁଥର ନାହିଁ। ତା ପଛେ ଆମମାନଙ୍କର ଚତୁର୍ଥ ମଣ୍ଡଳୀ ହେଲା ଥାୟାଥିରା, ତା ସେ ଦୂତର ନାଁ ହେଲା କଲମ୍ବ। ଆଉ ପଞ୍ଚମ ମଣ୍ଡଳୀ ସାର୍ଦ୍ଦି, ସେ ଦୂତଙ୍କ ନାଁ ହେଲା ଲୁଥର। ଆମମାନଙ୍କର ଫିଲାଡେଲଫିଆ ଚର୍ଚ୍ଚ ଦୂତଙ୍କ ନାଁ ହେଲା ଜନ୍ ୱେସଲି। ଆଉ ଶେଷ ଯୋଉ ଲାଉଦିକିଆ ଦୂତଙ୍କ ନାଁ ହେଲା ୱିଲିୟମ ମେରି ବ୍ରାନାମ ବୋଲିକିନା ସେମାନେ କହୁଛନ୍ତି। ଏଇଟା ଯାକ ଆମେ ଜାଣିବାର ଆବଶ୍ୟକ ରହିଛି। ମୁଁ ଯେତେବେଳେ ଶିଖେଇବି କାହିଁକି ପାଉଲ ଏଫିସ୍ ମଣ୍ଡଳୀର ଦୂତ ହେଇନଥିବେ, ସେ କଥା ମୁଁ କହିବି। କାହିଁକି ଆୟାରଲାଣ୍ଡ ସେ ଆମମାନଙ୍କର ସାର୍ଦି ମଣ୍ଡଳୀର ଦୂତ ହେଇନଥିବେ, ଏ କଥା ମୁଁ କହିବି। ଏଇ ଜାଗାରେ ଏସିଆର ସପ୍ତ ମଣ୍ଡଳୀକୁ ଲେଖ ବୋଲି କୁହାଯାଉଛି, ମାତ୍ର ଶିଖଉଛନ୍ତି ଯେ ଏଇଟା ସାତଟା ମଣ୍ଡଳୀର ଯୁଗ। ହେଲେ ସାତଟା ମଣ୍ଡଳୀର ଯୁଗ ହେଲେ ଆମେ ଏବେ ଶେଷ ମଣ୍ଡଳୀ ଯୁଗରେ ଅଛୁ। ଆମେ ଶେଷ ମଣ୍ଡଳୀ କୋଉଟା? ଲାଉଦିକିଆ ମଣ୍ଡଳୀ। ହେଲେ ଲାଉଦିକିଆ ମଣ୍ଡଳୀର ଜଣେ ଦୂତ ମଧ୍ୟ ରହିବାର ଆବଶ୍ୟକ ରହିଛି। ଲାଉଦିକିଆ ମଣ୍ଡଳୀ ଦୂତ ଅମୁକ ଲୋକ, ଆଉ ସେ ତାଙ୍କର ବାକ୍ୟ ଏକା ଠିକ, ଆଉ ବାକି ଲୋକଙ୍କର ବାକ୍ୟ ଠିକ ନାହିଁ ବୋଲି ସେମାନେ ପ୍ରଚାର କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ଦୁନିଆରେ କ'ଣ ଶିକ୍ଷା ଚାଲିଛି, ଦୁନିଆ ଲୋକମାନେ କ'ଣ ଶିକ୍ଷା ଦେଉଛନ୍ତି, ଆଉ ବାଇବଲର ଶିକ୍ଷା କ'ଣ, ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କୁ କହୁଅଛି। ହେଲେ ଏଇ ଜାଗାରେ 16 ପଦ ଆମେ ଦେଖୁଛୁ, ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରୁଛି। ଏଠୁ ଆମେ ଜାଣବା ଯେ ଦୂତମାନେ କିଏ? ମଣ୍ଡଳୀର ପ୍ରାଚୀନ ପାଳକମାନେ କୋଉଠି ରହିବା କଥା? ଯୀଶୁଙ୍କର ହାତ ମୁଠାରେ ରହିବାର ଆବଶ୍ୟକ, ଯୀଶୁଙ୍କର ଆୟତ ମଧ୍ୟରେ ରହିବାର ଆବଶ୍ୟକ ରହିଛି। ଆଜି ମଣ୍ଡଳୀରେ ପାଳକମାନେ କାହାର ଆୟତରେ ଅଛନ୍ତି? ପ୍ରାଚୀନମାନେ କାହାର ଆୟତରେ ଅଛନ୍ତି? ମଣ୍ଡଳୀର କମିଟି ମେମ୍ବର ମାନଙ୍କର ଆୟତରେ। ପାଳକ ମାନଙ୍କର କିଛି ଅଧିକାର ନାହିଁ। କମିଟି ମେମ୍ବର ଡିସାଇଡ କରିବ, ଏଇଟା କରିବା, ସେଇଟା ହେବ। ମୁଁ କହୁନାହିଁ ଯେ ପାଳକ ୱାନ୍ ମ୍ୟାନ୍ ଆର୍ମି ଭାବେ ସେ କାମ କରୁ, ସେଟା ନାହିଁ। ମାତ୍ର ଏଠି ଆମେ ଦେଖିବାର ଆବଶ୍ୟକ ରହିଛି ଯେ ପରମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର ଯୋଉ ଦୂତମାନଙ୍କୁ କୋଉଠି ରଖିଛନ୍ତି? ତାଙ୍କ ଆୟତରେ ରଖିଛନ୍ତି। ବହୁତ ଚର୍ଚ୍ଚରେ ମଣ୍ଡଳୀର ପାଳକମାନେ ଏ ବିଶ୍ୱାସୀର ଆୟତରେ, ସେ ବିଶ୍ୱାସୀର ଆୟତରେ, ସେ ବିଶ୍ୱାସୀ ଘର ଭଲଟା ଥିଲେ ତାଙ୍କର ଭିଜିଟ କରିବାକୁ ଯିବେ, କିଏ କମିଟି ମେମ୍ବର ଆୟତରେ, କିଏ ବିଭିନ୍ନ ପ୍ରକାର ବିଷୟରେ ଅଛନ୍ତି ସେମାନେ। ମାତ୍ର ମଣ୍ଡଳୀର ଦୂତମାନେ କାହାର ଆୟତରେ ବା କାହାର ହସ୍ତରେ ରହିବାର ଆବଶ୍ୟକ ରହିଛି? ଯୀଶୁଙ୍କର ହସ୍ତରେ ମଣ୍ଡଳୀର ଦୂତମାନେ ରହିବାର ଆବଶ୍ୟକ। ଆମେ ପ୍ରଭୁଙ୍କର ଦାସ ଯଦି ହେଲୁ, ତାହେଲେ ଲୋକ କ'ଣ ଭାବେ ଯାଏ ଆସେ। ଏଇ ଜାଗାରେ ପାଉଲ ଗୋଟେ କଥା କହୁଛନ୍ତି, ମୋ ସହିତ ଆପଣମାନେ ଫିଟାନ୍ତୁ ଗାଲାତୀୟ ମଣ୍ଡଳୀ ତାର 1 ଅଧ୍ୟାୟ ତାହାର 10 ପଦ ମୁଁ ପଢୁଛି। ମୁଁ କେବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କ ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କ ଦାସ ହୁଅନ୍ତି ନାହିଁ। ଯେଉଁ ପ୍ରଭୁଙ୍କର ଲୋକ, ଯେଉଁ ପ୍ରଭୁଙ୍କର ଦାସ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଚାର କରନ୍ତି, ଗୀତ ଗାଆନ୍ତି, ବାଜା ମାରନ୍ତି ବା କିଛି କାମ କରନ୍ତି, ସେମାନେ ଈଶ୍ୱରଙ୍କର ଦାସ ନୁହେଁ, ଖ୍ରୀଷ୍ଟଙ୍କର ଦାସ ନୁହେଁ।
ଖ୍ରୀଷ୍ଟଙ୍କର ଦାସଙ୍କର ପ୍ରଥମ କ୍ୱାଲିଟି ହେଲା, କିଏ କଣ ଭାବୁଛି ଯାଏ ଆସେ ନାହିଁ, ମାତ୍ର ତାଙ୍କର ପ୍ରଭୁ କଣ ଭାବୁଛି ତାଙ୍କ ପାଇଁ ବହୁତ ବଡ଼ ବିଷୟ। ଏଇଟା ହଉଛି ଖ୍ରୀଷ୍ଟଙ୍କର ଦାସଙ୍କର ଗୋଟେ କ୍ୱାଲିଟି। ସେଥିପାଇଁ ଏଠି ଲେଖାଗଲା ଯେ ସେ ପ୍ରଭୁଙ୍କର ଦାସମାନେ ବା ସପ୍ତ ସୁବର୍ଣ୍ଣ ପ୍ରଦୀପକୁ ସେ ଆପଣା ଦକ୍ଷିଣ ହସ୍ତରେ ଧାରଣ କରୁଛନ୍ତି। ଏମିତି ମୁଁ ଅନେକ ବିଷୟ ଆପଣମାନଙ୍କୁ କହିବି, ଆପଣ ଧୀରେ ଧୀରେ ଶୁଣନ୍ତୁ। ଯେତେବେଳେ ଆପଣମାନେ ଦାନିଏଲ 2 ଅଧ୍ୟାୟରେ ଆପଣମାନେ ଦେଖିପାରିବେ, ସେ 2 ଅଧ୍ୟାୟରେ ରାଜା ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖୁଛନ୍ତି, ମାତ୍ର ତାଙ୍କର ଗଣକ, ମାୟାବୀ, କଲଦୀୟ ମାନେ ସେ ସ୍ୱପ୍ନ କଣ ତାଙ୍କୁ ଜଣେଇ ପାରୁନାହାନ୍ତି। ମାତ୍ର ସେ ସ୍ୱପ୍ନର ଅର୍ଥ କିଏ ଜଣେଇ ପାରୁଛନ୍ତି? ଦାନିଏଲ ଜଣେଇ ପାରୁଛନ୍ତି। କାହିଁକି ଜଣେଇ ପାରୁଛନ୍ତି? କାରଣ ଦାନିଏଲ ପରମେଶ୍ୱରଙ୍କ ହସ୍ତରେ ଅଛନ୍ତି। ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ଯୋଉ ପ୍ରଭୁଙ୍କର ଦାସ ପରମେଶ୍ୱରଙ୍କର ହସ୍ତରେ ଥିବେ, ତାଙ୍କ ପାଖରେ ପରମେଶ୍ୱରଙ୍କର ଗୋଟିଏ ମେସେଜ ଥିବ, ମେସେଜ ଥିବ। ନହେଲେ ଆମେ ଚର୍ଚ୍ଚରେ ଆସି ବସୁଥିବୁ ଆଉ ଆମକୁ ଏଣ୍ଟରଟେନମେଣ୍ଟ ହଉଥିବୁ, ମଜା ଲାଗୁଥିବ, ଆମେ ଯାଉଥିବୁ, ମାତ୍ର ଆମର ଜୀବନ କିଛି ପରିବର୍ତ୍ତନ ହେଇପାରିବ। ମାତ୍ର ଯେଉଁ ପ୍ରଭୁଙ୍କର ଦାସମାନେ ପରମେଶ୍ୱରଙ୍କ ହସ୍ତରେ ଥିବେ, ତାଙ୍କ ପାଖରେ ପରମେଶ୍ୱରଙ୍କ ବାକ୍ୟ ଥିବ, ପରମେଶ୍ୱରଙ୍କ ଗୋଟେ ମେସେଜ ଥିବ। ଦାନିଏଲଙ୍କର ଅବସ୍ଥା ଭଲ ନାହିଁ। ଦାନିଏଲ କିଛି ଭୁଲ କାମ କରୁନାହାନ୍ତି, ଅନ୍ୟମାନେ ଭୁଲ କାମ କଲେ। ସେଇ ଭୁଲ କାମ କରିବାରୁ ଦାନିଏଲକୁ ନେଇକିନା ବାବିଲ ନଗରରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ଦୀ ଅବସ୍ଥା, ସିଚୁଏସନ ବିଲକୁଲ ଭଲ ନାହିଁ। ମାତ୍ର ସେଇ ସମୟରେ ମଧ୍ୟ ସେ ରାଜା ନବୂଖଦନିତ୍ସରଙ୍କ ହାତରେ ନାହାନ୍ତି, ପରମେଶ୍ୱରଙ୍କ ହସ୍ତରେ ଅଛନ୍ତି। ଆମେ ପରିସ୍ଥିତି ଯାହା ବି ହେଉନା କାହିଁକି, ଯିଏ ଯେତେ ଆମର ଖରାପ କରୁନା କାହିଁକି, ଆମେ ପରମେଶ୍ୱରଙ୍କ ହସ୍ତରେ ରହିବାର ଆବଶ୍ୟକ। ଗୋଟେ ପରେ ଗୋଟେ ଆପଣ ଦେଖିପାରିବେ, ଯେତେବେଳେ ଜୋସେଫ ପୋଟିଫରଙ୍କର ସ୍ତ୍ରୀଙ୍କ ଘରେ ଅଛନ୍ତି, ପୋଟିଫରଙ୍କର ହାତରେ ନାହାନ୍ତି, ତାଙ୍କର ଘରେ ଅଛନ୍ତି। ପୋଟିଫର ତାଙ୍କର ମାଲିକ ହେଲେ ମଧ୍ୟ ସେ ପୋଟିଫରଙ୍କ ହାତରେ ନାହାନ୍ତି। ଯଦି ପୋଟିଫରଙ୍କର ହାତରେ ଥାନ୍ତେ, ତାହେଲେ ପୋଟିଫରଙ୍କର ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ କରିଥାନ୍ତେ, ତାଙ୍କ ସହିତ ଇଲିଗାଲ ସମ୍ପର୍କ ରଖିପାରିଥାନ୍ତେ। ମାତ୍ର ସେ କହିଲେ, ତୁମେ ମୋର ମାଲିକାଣୀ ହେଲେ ମଧ୍ୟ ମୁଁ ଏ କାମ କରିପାରିବିନି। କାହିଁକି? ମୁଁ ପରମେଶ୍ୱରଙ୍କ ହସ୍ତରେ ଅଛି। ହାଲେଲୁୟା। ପରମେଶ୍ୱରଙ୍କ ହସ୍ତରେ ଆମେ ରହିବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କ ଲୋକମାନେ, ଏ ଶେଷ ଦିନମାନଙ୍କର ମୁଁ କହିବା ପାଇଁ ଚାହେଁ, ଆମେ ଅନ୍ୟ କାହାର ହସ୍ତରେ ନିଜର ଅଧିକାରକୁ ବିକିଦେବା, ଅନ୍ୟ କାହାର ହସ୍ତରେ ନିଜକୁ ଆମେ ଧରାଇ ଦେବା ନାହିଁ। ଆମେ ପରମେଶ୍ୱରଙ୍କର ହସ୍ତରେ ରହିବା ଆବଶ୍ୟକ। ପରମେଶ୍ୱରଙ୍କ ହସ୍ତ, ପରମେଶ୍ୱରଙ୍କ ହସ୍ତରୁ ଆମକୁ କିଏ ଛଡ଼େଇ ନେଇପାରିବ, ପରମେଶ୍ୱରଙ୍କ ହସ୍ତରୁ ଆମକୁ କିଏ ଜବରଦସ୍ତି ଝିକିକା ନେଇପାରିବ ନାହିଁ। ସେଥିପାଇଁ ଯୀଶୁ କହିଲେ, ତୁମେ ଯୋଉ ମେଷ ମୋତେ ଦେଇଛ, ମୋ ହସ୍ତରୁ କିଏ ତାହା ଛଡ଼େଇକି ନେଇପାରିବ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ, ଆମମାନେ କ'ଣ ହେବାର ଆବଶ୍ୟକ ରହିଛି? ପ୍ରଭୁଙ୍କର ହସ୍ତରେ ଆମେ ରହିବା। ସେଥିପାଇଁ ସେଠି ବଢ଼ିଆ ବିଷୟ ଲେଖା ଅଛି ଯେ ତାହାଙ୍କର ଦକ୍ଷିଣ ହସ୍ତ। ଆପଣମାନେ ମଧ୍ୟ ପ୍ରାର୍ଥନା କରିବାର ଅଛି ଆମମାନଙ୍କ ନିମନ୍ତେ। ଆମର ପ୍ରଭୁଙ୍କର ଦାସ ସେ ଅନ୍ୟ କାର ହସ୍ତରେ ନୁହଁ। ଯେମିତିକି ଆମମାନଙ୍କର ପ୍ରେରିତ ପୁସ୍ତକ 12 ଅଧ୍ୟାୟରେ ସେମାନେ ପ୍ରାର୍ଥନା କରୁଥିଲେ ପିତରଙ୍କ ପାଇଁ। ସେ ଜେଲରେ, ବନ୍ଧନରେ, ସେ ହେରୋଦ ରାଜାଙ୍କର ହସ୍ତରେ ବନ୍ଧନରେ ରହିଥିବା ବେଳେ ଏମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆମର ଦାସକୁ ତୁମେ ମୁକ୍ତ କର, ଆପଣ ଆମ ଦାସର ବନ୍ଧନକୁ ତୁମେ ଖୋଲିଦିଅ। ସେମାନେ ପ୍ରାର୍ଥନା କର। ଏଇଟା ହେଉଛି ମଣ୍ଡଳୀ ଦାୟିତ୍ୱ। ଯଦି ଆପଣମାନେ ପରମେଶ୍ୱରଙ୍କ ଠାରୁ ଗୋଟେ ବାକ୍ୟ ପାଇବା ପାଇଁ ଚାହୁଁଛନ୍ତି, ପରମେଶ୍ୱର ଆମ ସହିତ କଥାବାର୍ତ୍ତା ହୁଅ ବୋଲିକା ଚାହୁଁଛନ୍ତି, ତାହେଲେ କ'ଣ କରିବାର ଆବଶ୍ୟକ ରହିଛି? ଦାସମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ। ସେଥିପାଇଁ ପାଉଲ ମଧ୍ୟ ପ୍ରେ ରିକ୍ୱେଷ୍ଟ କରୁଛନ୍ତି, ସୁସମାଚାର ନିଗୂଢ଼ ତତ୍ତ୍ୱ ମୁଁ ଅନ୍ୟମାନଙ୍କୁ ଯଦି ପ୍ରଚାର କରିପାରିବି, ମୋତେ ପ୍ରଭୁ ଯେ ପ୍ରକାଶନ ଦେବେ, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କର। ସେଥିପାଇଁ ଆମମାନେ ପ୍ରଭୁଙ୍କର ଦାସମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ। ଆଜି ଅନେକ ମଣ୍ଡଳୀ ଭାଙ୍ଗିଛି କ'ଣ ପାଇଁ? ଯେଉଁ ସମୟରେ ଆମମାନଙ୍କ ବାଗରା ଚର୍ଚ୍ଚରେ ଗଡ଼ବଡ଼ ହେଲା, ଦୁଇଟା ଭାଇ ଅଛନ୍ତି, ସେମାନେ ଖରାପ ସମ୍ପର୍କ ରଖିଲେ ଇଆଡ଼େ ସିଆଡ଼େ ଗଲାକୁ ଆମର ସାମୁଏଲ ଭାଇ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲେ। ଭାଇ, ଚର୍ଚ୍ଚ ଏମିତି ହେଇଗଲା, ଭାଙ୍ଗିଯିବ ଚର୍ଚ୍ଚ। ମୁଁ ଗୋଟେ କଥା କହିବି, ଯେତେ ଯାଏଁ ପାଷ୍ଟର ପବିତ୍ର ଜୀବନ ଯାପନ କରୁଛି, ପାଷ୍ଟରଙ୍କର କିଛି ଭୁଲ ନାହିଁ, ହଜାର ବିଶ୍ୱାସୀଙ୍କର ଭୁଲ ଥିଲେ ମଧ୍ୟ ସେ ଚର୍ଚ୍ଚ କେବେ ଭାଙ୍ଗି ପାରିବ। ଯୋଉ ସମୟରେ ପାଷ୍ଟର ନଷ୍ଟ ହେଇଯିବ, ମଣ୍ଡଳୀର ଦୂତ କରପ୍ଟ ହେଇଯିବେ, ସେମାନେ ପ୍ରଭୁଙ୍କ ହସ୍ତରୁ ବାହାରକୁ ଚାଲିଯିବେ, ସେତେବେଳେ ମଣ୍ଡଳୀ ନଷ୍ଟ ହେବାକୁ। ବିଶ୍ୱାସୀ ମାନେ ଦୁଷ୍ଟ ହେଲେ ଯାଉଥିବେ ଆସୁଥିବେ, ମାତ୍ର ଲିଡର ଯାଉଥିବେ ଆସୁଥିବେ, ଲିଡର ସବୁବେଳେ ଥିବେ। ସେଥିପାଇଁ ମଣ୍ଡଳୀର ପାଳକ ସବୁବେଳେ ଷ୍ଟ୍ରଙ୍ଗ ଥିବାର ଅଛି। ଆସନ୍ତୁ, 16 ପଦ ପଢୁଛି।